Welcome to the Math Guru Odia program. ପିଲାମାନେ, ଆଶା କରେ ତୁମେ ସମସ୍ତେ ଭଲରେ ଥିବ ଏବଂ ତୁମର ପାଠପଢ଼ାକୁ ବହୁତ ଖୁସିର ସହକାରେ ଆଗେଇ ନେଇ ଚାଲିଥିବ। ତେବେ ମୁଁ ଆଜି ତୁମକୁ ଟ୍ରିଗୋନମେଟ୍ରିର ମାନେ 0 ଡିଗ୍ରୀ ଆଉ 90 ଡିଗ୍ରୀ କିପରି ନିର୍ଣ୍ଣୟ ହୁଏ ଶିଖେଇବି। ତେବେ ଏହାଟା ଗୋଟେ ଅନୁଭୂତିର କଥା। ଏଟାକୁ ଯଦି ଜଣେ ଏହାକୁ ଜଣେ ଅନୁଭବ କଲେ ହିଁ। ମୁଁ ତୁମକୁ ବହୁ ସଂକ୍ଷିପ୍ତରେ ବୁଝେଇଦେବି, କାହିଁକି ନା ଆମେ ଏଇ ଚାପ୍ଟରରେ ବହୁତ କିଛି କରିବାର ଅଛି ଏଇ ଭିଡ଼ିଓଟିରେ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, 0 ଡିଗ୍ରୀ, ଜିରୋର ଅସ୍ତିତ୍ୱ ନାହିଁ, କିନ୍ତୁ 0 ଡିଗ୍ରୀ କିପରି ଆମେ ନିର୍ଣ୍ଣୟ କରିବା? ତଥାପି ତମମାନଙ୍କୁ ମୁଁ ଚିତ୍ର ଦେଖାଇ ଦେଉଛି, ଲକ୍ଷ୍ୟ କର। ଆମେ ଜାଣିଛେ ତ୍ରିକୋଣମିତି ଗୋଟେ ସମକୋଣୀ ତ୍ରିଭୁଜରେ ହିଁ ହୁଏ। ତେବେ ABC ଯଦି ଗୋଟିଏ ସମକୋଣୀ ତ୍ରିଭୁଜଟିଏ ହେଲା, ତେବେ ଏହି ସମକୋଣୀ ତ୍ରିଭୁଜ ଅନୁସାରେ ଆମର ବର୍ତ୍ତମାନ କ'ଣ ହେବ ନା ଉଚ୍ଚତା, ଭୂମି, କର୍ଣ୍ଣ ରହିଛି। ତେବେ ମୋତେ 0 ଡିଗ୍ରୀ କରିବା ପାଇଁ ପଡ଼ିବ। 0 ଡିଗ୍ରୀ ମାନେ ଦେଖ, ଆମେ ତ ଥିଟା ଏଇ କୋଣର ଆମେ ନିର୍ଣ୍ଣୟ କରୁଛେ ତ୍ରିକୋଣମିତିକ ଅନୁପାତ। ଏଇ କୋଣଟିର କୌଣସି ଗୋଟେ ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରାଯାଏ। ତେବେ ଏଇ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ କୋଣ ବର୍ତ୍ତମାନ ଜିରୋ କିପରି ହେବ, ଏଇ ଥିଟାର ମୂଲ୍ୟ ଜିରୋ କେମିତି ହେବ? ଲକ୍ଷ୍ୟ କର, ବର୍ତ୍ତମାନ ମୁଁ ଦେଖୁଛି ଯେ ଏଇ ମନେକର ଥିଟାର ମୂଲ୍ୟ ଏଠି ଅଛି 60 ଡିଗ୍ରୀ। ତେବେ 60 ଡିଗ୍ରୀରୁ ମୁଁ ଏହାକୁ କମ୍ କରେଇଲି। ଏଇଟା ବର୍ତ୍ତମାନ ମନେକର ମୋର ହେଇଗଲା 60ଟା କମିକି ହେଇଗଲା 30 ଡିଗ୍ରୀ। ତା ଅର୍ଥ ବର୍ତ୍ତମାନ ଅଧା ଆସିଗଲା। ବର୍ତ୍ତମାନ ମୁଁ ଆହୁରି କମେଇଦେବି। ମାନେ ଏଇଟା ହେଲା A1, ଏଇଟା ବର୍ତ୍ତମାନ A2। ତେବେ ଏହିପରି ଭାବରେ ଏଇଟା 15 ଡିଗ୍ରୀ ହେଇଗଲା। ତାକୁ ଆହୁରି କମେଇ ଦେଲେ ବର୍ତ୍ତମାନ କ'ଣ ହେଇଯିବ? ଆହୁରି କମେଇ ଦେଲେ BC ଉପରେ କର୍ଣ୍ଣ AC ରହିବ। ମାନେ ବର୍ତ୍ତମାନ କର୍ଣ୍ଣଟି ଧୀରେ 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 ତଳକୁ ଆସିଲା ଏବଂ ଉଚ୍ଚତା କମିଗଲା। ପି କମି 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 ଚାଲିବ। ବର୍ତ୍ତମାନ ପି ଟି କମି କମି ଚାଲିବ, ଛୋଟ ହେଇ ହେଇ ଚାଲିବ। ଏବଂ ବର୍ତ୍ତମାନ କ'ଣ ହେଲା ନା ଧୀରେ ଧୀରେ କର୍ଣ୍ଣଟି ବର୍ତ୍ତମାନ ଭୂମି ଉପରେ ସମ୍ପୂର୍ଣ୍ଣ ହିସାବରେ ରହିଗଲା। ଅର୍ଥ BC is equal to AC ହେଇଗଲା, କର୍ଣ୍ଣ ଭୂମି ସହ ସମାନ ହେଇଗଲା। ତେବେ ବର୍ତ୍ତମାନ ସେଠାରେ ଥିଟା କେତେ ହେଇଯିବ? ଅତଏବ theta is equal to 0 degree ହେଇଗଲା, କାହିଁକିନା ଥିଟା ସମ୍ପୂର୍ଣ୍ଣ ହିସାବରେ ମିଶିଗଲା ତଳେ। ଯଦି ଥିଟା is equal to 0 ହେଇଗଲା, ତାହେଲେ BC is equal to ବର୍ତ୍ତମାନ ଆମର AC ହେଇଗଲା। ଆମେ ଏଠାରେ ନିର୍ଣ୍ଣୟ କରିବା। ସାଇନ୍ ଜିରୋ କହିଲା ମାନେ ବର୍ତ୍ତମାନ କ'ଣ ନା ଆମେ ଜାଣିଛେ ସାଇନ୍ ଜିରୋ ହେଉଛି ଉଚ୍ଚତା ବିଭକ୍ତକ କର୍ଣ୍ଣ। ଏଠାରେ ଉଚ୍ଚତା ହେଇଗଲା 0, 0 by h is equal to 0. ତାପରେ ଆସିଲା କ'ଣ ନା cos 0 degree. Cos 0 degree ହେଇଗଲା କ'ଣ ନା b by h. B by h ହେଲା ବେଳକୁ ବର୍ତ୍ତମାନ ଭୂମି ଓ କର୍ଣ୍ଣ ସହ ସମାନ, ତାମାନେ ବି is equal to ଆମର ଏଚ୍ ହେଇଯାଇଛି। ଯଦି b is equal to h ହେଇଯାଇଛି, ତାହେଲେ ବର୍ତ୍ତମାନ ମୁଁ ଏଠୁ h by h is equal to ବର୍ତ୍ତମାନ 1। ତାପରେ କସର ମୂଲ୍ୟ ବାହାରିଗଲା। ସାଇନ୍ କସ୍ ପରେ ବର୍ତ୍ତମାନ ଆସିଲା tan 0 degree. Tan 0 degree is equal to କ'ଣ ହବ ନା p by b. P by b, p ର ମୂଲ୍ୟ ହେଇଯାଇଛି 0, 0 by b, 0 by b is equal to 0. ତାପରେ ବର୍ତ୍ତମାନ ସେହିପରି ଭାବରେ ସାଇନ୍ କସ୍ ଟ୍ୟାନ୍ ହେଇଗଲା ପରେ ବର୍ତ୍ତମାନ ଆମେ ଦେଖିବା cot 0 degree. Cot 0 degree ହେଇଗଲା କ'ଣ ନା ବି ବାଇ ପି। ବି ର ମୂଲ୍ୟ 0, 0 by p, sorry, b ର ମୂଲ୍ୟ ବି ଅଛି ଏବଂ ପି ର ମୂଲ୍ୟ ହେଇଯାଇଛି ଜିରୋ। ତା ଅର୍ଥ ଏଇଟା ହେଲା ନିରର୍ଥକ। ଏହା ହବ ନିରର୍ଥକ, ଇନଫିନିଟି। ଏହାର କିଛି ଗୋଟେ ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତାପରେ sec 0 degree. Sec 0 degree ହେଇଗଲା h by b. H ତ ବି ସହ ସମାନ, ତା ଅର୍ଥ h by h, that is equal to 1. Sec ଜିରୋର ମୂଲ୍ୟ ୱାନ୍ ଆସିଲା। ତାପରେ ବର୍ତ୍ତମାନ ଆସିଲା କୋସେକ୍। କୋସେକ୍ ଜିରୋ ଡିଗ୍ରୀର ମୂଲ୍ୟ ହେଇଯିବ କ'ଣ ନା ଏଚ୍ ବାଇ ପି। ଏଚ୍ ର ମୂଲ୍ୟ ତ ଅଛି, କିନ୍ତୁ ପି ର ମୂଲ୍ୟ ଜିରୋ ଅଛି। P h by zero is equal to ବର୍ତ୍ତମାନ ସେଇଟା ହେଇଗଲା ନିରର୍ଥକ ବା ଏଟା ମଧ୍ୟ।
ଇନଫିନିଟି ହେବ, ଏହାର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ଏହିପରି ଭାବରେ 0 ଡିଗ୍ରୀର ମୂଲ୍ୟକୁ କିପରି ଯେପରି ନିର୍ଣ୍ଣୟ କଲେ, ଏବେ ବର୍ତ୍ତମାନ ଆମେ ଆସ ବର୍ତ୍ତମାନ ନିର୍ଣ୍ଣୟ କରିବା ଆମର। ତମେ ମାନେ ଭିଡିଓଟିକୁ ବାରମ୍ବାର ଦେଖୁଥିବ, ତାହେଲେ କୋଣ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମନେ ରଖିଦେଇ ପାରିବ। ଏବେ ବର୍ତ୍ତମାନ ଲକ୍ଷ୍ୟ କରିବାର ଅଛି। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ସେଇ ଏବିସି ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମର ବର୍ତ୍ତମାନ କଣ ଅଛି ନା ଥିଟା। ସେ କହିଛି ଥିଟାର ମୂଲ୍ୟ 90 ଡିଗ୍ରୀ ହବା ଦରକାର, ବଢିବା ଦରକାର। ମନେକର ଏଇ ଥିଟାର ମୂଲ୍ୟ ଏଟା ଦେଖ 60 ଡିଗ୍ରୀ ଅଛି। ତେବେ ଏଠାକୁ ବର୍ତ୍ତମାନ ଏଇଟା ଆସିଲା ପରେ ଏଇଟା ବର୍ତ୍ତମାନ 70 ଡିଗ୍ରୀ ହେଇଗଲା। 70 ଡିଗ୍ରୀ ହେଇଗଲା ଅର୍ଥ ବର୍ତ୍ତମାନ ଧୀରେ ଧୀରେ ଦେଖାଯାଉଛି ଯେ ଥିଟା ବଢିଲେ, ଥିଟାର ମୂଲ୍ୟ ଯେତେ ବଢି ବଢି ଯାଉଛି, ବି କଣ ହଉଛି? କମ ଭୂମି କମି ଯାଉଛି। ଭୂମି କମିବ, ଭୂମି କମିବ। ଆଚ୍ଛା, ଇଏ H1 ହେଇଗଲା। ସେହିପରି ଥିଟା ବର୍ତ୍ତମାନ କଥା ହଉଛି, ଏଠି ଦେଖ, ଏଠି 80 ଡିଗ୍ରୀ ନେଇ ଆସିଲା ବେଳକୁ ପାଖାପାଖି ବର୍ତ୍ତମାନ ଥିଟାର ମୂଲ୍ୟ 80 ନେଇ ଆସିଲା ବେଳକୁ ଇଏ ବର୍ତ୍ତମାନ କଣ ହଉଛି ନା ପାଖାପାଖି ଲାଗିଗଲାଣି। ଏବଂ ଯେତେବେଳେ ବର୍ତ୍ତମାନ ଥିଟାର ମୂଲ୍ୟ 90 ଡିଗ୍ରୀ ହେଲା, ଯେତେବେଳେ ଥିଟାର ମୂଲ୍ୟ 90 ଡିଗ୍ରୀ ହେବ, ତେବେ ଥିଟାର ମୂଲ୍ୟ 90 ଡିଗ୍ରୀ ହେବା ପରେ ଆମେ ଏଇ ଗୋଟିକ ଲକ୍ଷ୍ୟ କଲେ ଯେ ଏଠାରେ ଉଚ୍ଚତା is equal to କର୍ଣ୍ଣ ହେଇଗଲା, ଉଚ୍ଚତା କର୍ଣ୍ଣ ସହ ସମାନ ହେଇଯିବ। ଦେଖ, ଧୀରେ ଧୀରେ ଉଚ୍ଚତା ଧୀରେ ଧୀରେ କମି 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 ଆସି ଉଚ୍ଚ ବର୍ତ୍ତମାନ ସରି କର୍ଣ୍ଣ ଧୀରେ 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 ଆସିଲା ଏବଂ ସମ୍ପୂର୍ଣ୍ଣ କମିଗଲା। ଭୂମି ବର୍ତ୍ତମାନ ଜିରୋ ହେଇଗଲା ଆଉ କର୍ଣ୍ଣ ବର୍ତ୍ତମାନ ଉଚ୍ଚତା ସହ ସମାନ ହେଇଗଲା ଯେତେବେଳେ ଥିଟାର ମୂଲ୍ୟ 90 ଡିଗ୍ରୀ। ତେବେ ଏଠାରେ ବର୍ତ୍ତମାନ କଣ ହେଇଗଲା ନା ବି is equal to 0 ହେଇଗଲା। ଅତଏବ ଏବେ ନିର୍ଣ୍ଣୟ କରିବା ସାଇନ୍ 90 ଡିଗ୍ରୀର ମୂଲ୍ୟ ତାହେଲେ କେତେ? ସାଇନ୍ 90 ଡିଗ୍ରୀର ମୂଲ୍ୟ ହଉଛି, ଟିକେ କ୍ଲିୟରଲି ଲେଖି ଦଉଛି। ତେବେ ବର୍ତ୍ତମାନ ମନେ ରଖ, ନିର୍ଣ୍ଣୟ କରିବା sin 90 degree। Sin 90 degree କହିଲେ P by H, that is equal to P ର ମୂଲ୍ୟ ବର୍ତ୍ତମାନ ଲକ୍ଷ୍ୟ କର, P H ସହ ସମାନ, ତା ମାନେ P by P, that is equal to ହେଲା 1। Sin 90 ଡିଗ୍ରୀର ମୂଲ୍ୟ 1 ଆସିଲା। ସେହିପରି ବର୍ତ୍ତମାନ କଣ ହବ? Cos 90 ଡିଗ୍ରୀର ମୂଲ୍ୟ କଣ ହବ ନା cos 90 ଡିଗ୍ରୀର ମୂଲ୍ୟ ହବ B by H। B by H, that is equal to, ଦେଖ, B ଏଠି ବର୍ତ୍ତମାନ ସମ୍ପୂର୍ଣ୍ଣ 0 ହେଇଯାଇଛି। B ଯଦି 0 ହେଇଯାଇଛି, 0 by h is equal to ବର୍ତ୍ତମାନ 0। Cos 90 ର ମୂଲ୍ୟ ବର୍ତ୍ତମାନ ମନେ ରଖ, ସେହିପରି ବାହାରିଲା 0। ତାପରେ ବର୍ତ୍ତମାନ ଆସିଲା tan 90 degree। Tan 90 ଡିଗ୍ରୀର ମୂଲ୍ୟ ଆସିଲା P by B। P by B, P କହିଲେ ବର୍ତ୍ତମାନ P ର ମୂଲ୍ୟ ଅଛି, ତାମାନେ P ର ମୂଲ୍ୟ ଅଛି, B ର ମୂଲ୍ୟ ହେଇଗଲା 0, ତାମାନେ ଏହା ହେଇଯିବ ନିରର୍ଥକ ବା ଇନଫିନିଟି। ସେହିପରି ବର୍ତ୍ତମାନ କଣ ହବ ନା cot 90 ଡିଗ୍ରୀର ମୂଲ୍ୟ, cot 90 ଡିଗ୍ରୀର ମୂଲ୍ୟ ହବ P by P, ମାନେ 0 by P, that is equal to ହେଇଗଲା 0। ସେହିପରି ବର୍ତ୍ତମାନ cot ପରେ ଆସିବ sec 90 degree। Sec 90 ଡିଗ୍ରୀର ମୂଲ୍ୟ ହେଇଗଲା କଣ ନା h by b। ବର୍ତ୍ତମାନ h by b ର ମୂଲ୍ୟ ହେଇଗଲା 0, that is equal to ହେଇଗଲା କେତେ? ସେମିତି ଆସିଲା ନିରର୍ଥକ, ମାନେ ଏହାର କିଛି ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ନା ନାହିଁ, ଇନଫିନିଟିଭ ରହିଲା। ଅତଏବ ଶେଷକୁ ଆମର ବର୍ତ୍ତମାନ ହେଲା କୋସେକ 90 ଡିଗ୍ରୀର ମୂଲ୍ୟ ହେଇଗଲା କେତେ ନା h by p। ଆମେ ଜାଣିଛେ h ବର୍ତ୍ତମାନ p ସହ ସମାନ, that is equal to h by h, that is equal to ହବ 1। ସେହିପରି ଭାବରେ ଆମେ ବର୍ତ୍ତମାନ କଣ କଲେ? ସାଇନ୍ 90 ଡିଗ୍ରୀ ଏବଂ ସାଇନରେ ସମସ୍ତଙ୍କର 90 ଡିଗ୍ରୀରେ ସମସ୍ତଙ୍କର ମୂଲ୍ୟ ନିର୍ଣ୍ଣୟ କରିପାରିଲେ ଏବଂ ଆମେ 0 ଡିଗ୍ରୀର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିପାରିଲେ। ଏହିପରି ଭାବରେ ମୁଁ ସବୁ ପିଲାମାନଙ୍କୁ କହୁଛି, ଏଇ ଭିଡ଼ିଓକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର, ଯାହାଫଳରେ କି ଏଇଟା ଅନୁଭବ କରିକି ପ୍ରମାଣ କରିବାର ଅଛି। ତେବେ ଅନୁଭବରୁ ପ୍ରମାଣ କରିବା ପାଇଁ ଆମକୁ ତମେ ମଧ୍ୟ ଏଇଭଳି ଶିଖ, ଯାହାଫଳରେ କି ଆଗକୁ ବହୁତ ଅନୁଭବ କରିକି ବହୁତ ଜିନିଷ କରିପାରିବ। ତେବେ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବ। Thank you.